ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ରେଞ୍ଜ ବୁଡ଼ାଗୁଡ଼ା ସେକ୍ସନର ପଡ଼ିଭଟା ପ୍ରାଥମିକ ବିଦ୍ୟାଳୟରେ ହାତୀ ପଶି 7 ପ୍ୟାକେଟ୍ ଚାଉଳ ନଷ୍ଟ କରିଥିବା ସହ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଯାହାଫଳରେ ପ୍ରଧାନ ଶିକ୍ଷକ ଚିନ୍ତାରେ, ପିଲା ଖାଇବେ କେମିତି? ବହୁଦିନ ଧରି ନିୟମଗିରି ପାହାଡ଼ରେ 27 ପଟ ହାତୀ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଗତ ରାତ୍ରରେ ତିନୋଟି ହାତୀ ପୋଲମା ପଞ୍ଚାୟତର ପଡ଼ିଭଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା ମଧ୍ୟାହ୍ନ ଭୋଜନର ଚାଉଳ 7 ପ୍ୟାକେଟ୍ ଚାଉଳ ଫିଙ୍ଗାଫିଙ୍ଗି କରିବା ସହ ଚେୟାର ଟେବୁଲ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ଗ୍ରାମବାସୀ ଦେଖି ବିଦ୍ୟାଳୟର ରୋଷେୟା ପ୍ରଧାନ ଶିକ୍ଷକ ହଳଧର କୌଶଲ୍ୟାଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଆସି ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ ନଷ୍ଟ କରିଥିବା ଦେଖି ଗ୍ରାମବାସୀଙ୍କୁ ସଚେତନ କରିଥିଲେ, ଯାହାକି ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ ରହିଥିବା ଜଣାପଡ଼ିଛି।
ଯେହେତୁ ବର୍ତ୍ତମାନ ଜଙ୍ଗଲ ଦିନକୁ ଦିନ କ୍ଷୟକ୍ଷତି ହେଉଛି, ଆଦିବାସୀ ଲୋକମାନେ ପ୍ରତ୍ୟେକ ଜଙ୍ଗଲକୁ ନଷ୍ଟ କରିବାରେ ଲାଗୁଛନ୍ତି। ତେଣୁକରି ହାତୀକି ରହିବାକୁ ତାକୁ ଜାଗା ଏକା ନାହିଁ। ତେଣୁକରି ସେ ବାଧ୍ୟ ହେଇକି ଆସିକି ଗାଁମାନଙ୍କୁ ପଶୁଛି। ପୋଡ଼ିଭଟାର ପ୍ରାଥମିକ ବିଦ୍ୟାଳୟରେ ଚାଉଳ ସକାଳ 3ଟା ଅଧେ ବେଳକୁ ଆସି କବାଟକୁ ଭାଙ୍ଗି ବିଦ୍ୟାଳୟର ଯେଉଁ ଘରେ ଚାଉଳ ଥିଲା, ସେ ଚାଉଳ 6-7 ବସ୍ତା ଖଣ୍ଡେ ଚାଉଳ ସେ ଖାଇଦେଇଛି। ତାଙ୍କର କ'ଣ ହେଉଛି, ଗାଁ ମୁହାଁ ହେଲେ ଆମେ ତାଙ୍କୁ ଟ୍ରାକ୍ କରିକି ଗାଁକୁ ନ ପଶିବା ପାଇଁକି ଆମେ ଲୋକମାନଙ୍କୁ ସଚେତନତା କରାଉଛୁ। ଆଉ ଲୋକମାନେ ବି ସଚେତନତା କଲା ପରେ ବି ଲୋକମାନେ ବି ବୁଝୁଛନ୍ତି। ଆଉ ହାତୀ ଆସିଲେ ବି ତାକୁ ବାଣ ଫାଣ ଫୁଟଉନାହାନ୍ତି କି ତାଙ୍କୁ କୌଣସି ଅସ୍ତ୍ର ପ୍ରୟୋଗ ତାଙ୍କ ଉପରେ କରୁନାହାନ୍ତି। ତେଣୁକରି ହାତୀ ଯେହେତୁ ଖାଦ୍ୟ ନ ପାଉଛି, ତେଣୁକରି ସେ ବାଧ୍ୟ ହେଇକି ଗାଁ ମୁହାଁ।
ସାର୍, ହାତୀ କେତେଟା ଅଛି ଏବେ ଅଞ୍ଚଳରେ?
ତିନିଟେ ଅଛନ୍ତି, ଯୋଡ଼ିଏ ବଡ଼, ଗୋଟିଏ ଛୁଆ।
ହେଡ଼ମାଷ୍ଟର, ପଡ଼ିଭଟା ପ୍ରାଇମେରୀ ସ୍କୁଲ। ଆଉ ମୁଁ ସକାଳେ ଜାଣିବାକୁ ପାଇଲି, ଫୋନ୍ କଲେ ଏଠିକାର ପିଲାମାନେ ଆଉ ଏସ୍ଏମ୍ସିର ପ୍ରେସିଡେଣ୍ଟ ଯେ ହାତୀ ଘର ଭିତରେ ପଶିକି ଚାଉଳ ଖାଇ ଦେଇଛି ବୋଲିକି। ଆଉ ଚାଉଳ 8-7 ବସ୍ତା ଥିଲା, ସବୁ ଫିଙ୍ଗା ଫୋପଡ଼ା କରିକି ଖାଇ ଦେଇଛନ୍ତି। ଡାଲି ନଥିଲା, ଡାଲିଟା ରୋଷେଇ ଘରେ ଥିଲା। ଡାଲି କିଛି କରିନି, ଡାଲି ପରିବା ପତ୍ର କିଛି କରିନାହାନ୍ତି, ଖାଲି ଚାଉଳ ଥିଲାଟା ଖାଇ ଦେଇଛନ୍ତି।
ପିଲା ଏବେ କେମିତି ଖାଇବେ ସାର୍? ହାତୀ ସବୁ ଚାଉଳ ଖାଇଦେଲା ଆପଣଙ୍କର ବିଦ୍ୟାଳୟରେ।
ହଁ।
ପିଲାମାନେ ଏବେ କ'ଣ ଖାଇବେ? ଆଜି କ'ଣ ଖାଇବେ?
ସାର୍, ମୁଁ ଆଡ଼ଜଷ୍ଟ କରିକି ଦେଇଛି ଆଜି, ମାଗିଛି ଅଙ୍ଗନବାଡ଼ିରୁ। ହଁ, ଅଙ୍ଗନବାଡ଼ି ମାଗିଛି, ଗୋଟେ ପକେଟ୍ ମାଗିଛି, ସେଇଟା ଦିଆହେଉଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାନସ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।